Hi everyone, welcome back to my channel. This is Ajit Kumar Sahu Official. ଆସିଲା ନୂଆ ରାସନ କାର୍ଡ। ହେଲେ ସେଇ ନୂଆ ରାସନ କାର୍ଡକୁ କେମିତି ଡାଉନଲୋଡ କରିବେ, ତା ପୁଣି ନିଜ ମୋବାଇଲରେ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ନିଜେ ଡାଉନଲୋଡ କରିକି ଦେଖେଇବି କେମିତି ଆପଣ ନୂଆ ରାସନ କାର୍ଡଟାକୁ ଡାଉନଲୋଡ କରିବେ। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ତାର ପ୍ରୋସେସ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନୂଆ ରାସନ କାର୍ଡଟିକୁ ଡାଉନଲୋଡ କରିବା ପାଇଁ ଫାଷ୍ଟ ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ସର୍ଚ୍ଚ ବାରରେ ଫୁଡ ଓଡ଼ିଶା କିମ୍ବା ରାସନ କାର୍ଡ ଡାଉନଲୋଡ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିବା ପରେ ଫାଷ୍ଟରେ ହିଁ ଆସିଯିବ pdsodisha.gov.in ର ଅଫିସିଆଲ ୱେବସାଇଟ। ଆପଣ ଏଠି କମ୍ପ୍ଲିଟ ୱେବସାଇଟଟା ଦେଖିବାକୁ ପାଉଥିବେ, https://www.pdsodisha.gov.in। ଏ ୱେବସାଇଟକୁ ଆପଣଙ୍କୁ ଆସିବାକୁ ପଡିବ। ମୋର ଫାଷ୍ଟ ହିଁ ଆସିଯାଇଛି। ଏଠି ଦେଖିବାକୁ ପାଉଥିବେ, ଆଉ ଗୋଟେ ଲେଖା ହେଇଛି "You visit often", because ମୁଁ ପ୍ରାୟତଃ ଏ ୱେବସାଇଟକୁ ଭିଜିଟ କରିଛି, ତେଣୁକରି ଏଠି ମୋର ଏଇ ଟାଇପର କିଛି ଲେଖିକି ଫାଷ୍ଟରେ ହିଁ ଆସିଗଲା। ତ ମୁଁ ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରୁଛି। ଫାଷ୍ଟ ୱେବସାଇଟରେ କ୍ଲିକ୍ କରିବା ପରେ ଡାଉନଲୋଡ ରାସନ କାର୍ଡର ପେଜକୁ ଡାଇରେକ୍ଟଲି ରିଡାଇରେକ୍ଟ କରିଦେଲା। ତ ଆପଣ ଯଦି ଡାଇରେକ୍ଟଲି ଏଇ ପେଜକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ। ହେଲେ କେମିତି? ଏଇ ଭିଡିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଡିସ୍କ୍ରିପସନ ଓପେନ ହେଇଯିବ। ଡିସ୍କ୍ରିପସନରେ ଆପଣ ରିଡ୍ ମୋର କରିବେ, ସେଠି ଆପଣଙ୍କୁ ରାସନ କାର୍ଡ ଡାଉନଲୋଡ ର ଲିଙ୍କ ମିଳିଯିବ। ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଡାଇରେକ୍ଟଲି ଏଇ ପେଜକୁ ଆପଣ ଆସିଯିବେ। ଆସିଗଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ରାସନ କାର୍ଡ ନମ୍ବର, ଏଠି ଆରସି ନମ୍ବର ଲେଖା ହେଇଛି। ତ ଏଠି ଆପଣଙ୍କୁ ରାସନ କାର୍ଡର କମ୍ପ୍ଲିଟ ନମ୍ବରଟାକୁ ଟାଇପ କରିବାର ଅଛି। ତ ରାସନ କାର୍ଡ ନମ୍ବରଟାକୁ ଟାଇପ କରିବା ପରେ ଆପଣ ଏଠି ଡାଉନଲୋଡ ରାସନ କାର୍ଡ ଦେଖିବାକୁ ପାଉଥିବେ। ସିମ୍ପଲି ଡାଉନଲୋଡ ରାସନ କାର୍ଡରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଦେଖିବାକୁ ପାଉଥିବେ ଓଟିପି ସେଣ୍ଡ ସକ୍ସେସଫୁଲି ଲେଖିଲା। ଏଠି ଆପଣ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିବା ପରେ ଉପରେ ଆପଣଙ୍କୁ ଓଟିପି ଏଣ୍ଟର କରିବାକୁ ପଡିବ। ଦେଖନ୍ତୁ, ଓଟିପି ଲେଖା ହେଇଛି, ଏଠି ସ୍ପେସ୍ ଦିଆଯାଇଛି। ତ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଯାଇଥିବ, ସେ ଓଟିପିଟାକୁ ଦେଖି ଦେଖି ଏଠି ଟାଇପ କରିଦିଅନ୍ତୁ। ଟାଇପ କରିସାରିବା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ ଆପଣଙ୍କୁ ସ୍କ୍ରିନରେ ରାସନ କାର୍ଡଟି ଦେଖିବାକୁ ମିଳୁଥିବ। ମୁଁ ଆପଣଙ୍କୁ ଏଠି ପ୍ରାଇଭେସି ରିଜନରୁ ବ୍ଲର କରିଦେଇଛି। ତ ଆପଣଙ୍କୁ ଅରେଞ୍ଜ କଲରରେ ରାସନ କାର୍ଡଟି ଦେଖିବାକୁ ମିଳୁଥିବ। ତଳେ ଆପଣ ଦେଖିବାକୁ ପାଉଥିବେ ପ୍ରିଣ୍ଟ ରାସନ କାର୍ଡ ବୋଲି ଲେଖାଯାଇଛି। ତ ସିମ୍ପଲି ଆପଣ ଏର ଉପରେ କ୍ଲିକ୍ କରିକି ସେଭ୍ ଏଜ୍ ପିଡିଏଫ୍ କରିକି ରଖିପାରିବେ, ନହେଲେ ଆପଣ ଡାଇରେକ୍ଟଲି ଏଠି ସ୍କ୍ରିନଶଟ ବି ବାହାର କରିପାରିବେ। I Hope ଏବେ ଆପଣ ଜାଣିପାରିଥିବେ କେମିତି ନୂଆ ରାସନ କାର୍ଡକୁ ନିଜ ମୋବାଇଲରେ ଡାଉନଲୋଡ କରିବେ। ଭିଡିଓଟି ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିବାକୁ ଭୁଲିବେନି। ତା ସହିତ ସେୟାର କରି ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଯଦି ମତେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ହେଲ୍ପଫୁଲ ଭିଡିଓରେ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.